ଦୁନିଆରେ ଅନେକ ରହସ୍ୟମୟ ଘଟଣା ରହିଛି। ସେଥିମଧ୍ୟରୁ କିଛି ଘଟଣା ଏମିତି ଥାଏ ଯାହା କାଳ୍ପନିକ ନୁହେଁ, ବରଂ ସତରେ ଜୀବନରେ ଘଟିଥାଏ, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କିଛି ଲୋକଙ୍କ କହିବା କଥା, ସେମାନେ ଏମିତି କିଛି ଘଟଣା ଦେଖିଛନ୍ତି ଯାହାକୁ ଶୁଣିଲେ ଆମେ ସହଜରେ ବିଶ୍ୱାସ କରିବା ସମ୍ଭବ ନୁହେଁ। ନମସ୍କାର, ଆପଣ ଦେଖୁଛନ୍ତି ୱାର୍ଲଡ ଷ୍ଟୋରି। ଦେବାଶିଷ ଏକ ଜଣାଶୁଣା କ୍ରିକେଟ ପ୍ଲେୟାର ଥିଲା ଆଉ ଧୀରେ ଧୀରେ ପୁରା ଦେଶ ବି ତାକୁ ଜାଣିବାକୁ ଲାଗୁଥିଲା। ବର୍ଷ 2019 ସରି ସରି ଆସୁଥାଏ ଆଉ 2020କୁ ନେଇ ସେ ଅନେକ ସ୍ୱପ୍ନ ଦେଖୁଥିଲା। ସେ ଭାବୁଥିଲା 2020ରେ ସେ ତାର ସବୁ ସ୍ୱପ୍ନକୁ ପୂରଣ କରିବ। ସେଦିନ ଥିଲା 2019 31 ଡିସେମ୍ବର। ଦେବାଶିଷ ବସି ଟିଭିରେ ଖେଳ ଦେଖୁଥାଏ। ଅଚାନକ କଲିଂ ବେଲ୍ର ଶବ୍ଦ ଶୁଭିଲା ଆଉ ଦେବାଶିଷ ଯାଇ ଡୋର୍ ଖୋଲି ଦେଖେ ତ ଡୋର୍ ଆଗରେ କେହି ବି ନଥିଲେ। ସେ ଭାବିଲା ବୋଧହୁଏ ସେ ଭୁଲରେ ଡୋର୍ଟି ଖୋଲିଦେଲା। ଡୋର୍ଟି ବନ୍ଦ କରି ଆସିବାକୁ ଯାଉଥିବା ବେଳେ ଡୋର୍ ଆଗରେ ଗୋଟେ ଲାଲ ରଙ୍ଗର କାର୍ଡ ପଡ଼ିଥିବାର ଦେଖିଲା ଆଉ ସେଇ କାର୍ଡରେ ଲେଖାଥିଲା, ଆଉ ଏକ ଦୁନିଆ ତୁମକୁ ଅପେକ୍ଷା କରିଛି ଦେବାଶିଷ। ତାପରେ ସେ ହଡ଼ବଡ଼ ହୋଇ ଏପଟ ସେପଟ ଦେଖିବାକୁ ଲାଗିଲା, କାହିଁକି ନା ସେ ଆଗରୁ ସେମିତିକା କାର୍ଡ କେବେ ବି ଦେଖିନଥିଲା। ଯେମିତି ସେ କାର୍ଡଟିକୁ ଖୋଲିଛି, ସେଥିରେ ଲେଖାଥିଲା, ତୁମେ ଏଇ ଜାଗାକୁ ଆସ, ତୁମକୁ ଏହି ଜାଗା ଅପେକ୍ଷା କରିଛି। ଏଠି ତୁମେ ଯାହା ପାଇବ ତାହା ଆଉ କୋଉଠି ପାଇବ ନାହିଁ। ଏହି ଲେଖାର ଠିକ୍ ତଳେ ଜାଗାଟିର ନାଁ ଆଉ ଠିକଣା ବି ଲେଖାଥିଲା। ଦେବାଶିଷ ବହୁତ ଭାବିବା ପରେ ଶେଷରେ ସେ ଜାଗାକୁ ଗଲା ଆଉ ସେଇ ଜାଗାରେ ପହଞ୍ଚିବା ପରେ ଦେଖିଲା ଏକ ବଡ଼ ହୋଟେଲ ଆଉ ହୋଟେଲ ବାହାରେ ଏକ ସିକ୍ୟୁରିଟି ଗାର୍ଡ ଛିଡ଼ା ହୋଇଛି। ସିକ୍ୟୁରିଟିଟି ଦେବାଶିଷ ଠାରୁ ସେଇ କାର୍ଡଟିକୁ ନେଲା ଆଉ କହିଲା, ତମେ ଏବେ ଭିତରକୁ ଯାଇପାରିବ, କିନ୍ତୁ ଆପଣଙ୍କୁ ଏଠୁ ସିଧା ଯିବାକୁ ପଡ଼ିବ ଆଉ ବାହାର କବାଟ ପଟେ ଆପଣଙ୍କୁ ବାହାରି ଯିବାକୁ ପଡ଼ିବ। ଦେବାଶିଷ ବି ଠିକ୍ ସେମିତି କଲା। ସିଧା କିଛି ବାଟ ଯିବା ପରେ ବାହାର କବାଟ ପଟ ଦେଇ ହୋଟେଲ ବାହାରକୁ ଚାଲିଗଲା। ବାହାରକୁ ବାହାରିଲା ପରେ ସେଠାରେ ଗୋଟେ ବୋର୍ଡ ଥିଲା, ଯୋଉଥିରେ କି ଆଗକୁ ଯିବା ପାଇଁ ରାସ୍ତା ଲେଖାଥିଲା। ସେଇ ରାସ୍ତାଟି ଏକ ଟନେଲ ଆଡ଼କୁ ଯାଉଥିଲା। ଆଉ ଯେତେବେଳେ ଦେବାଶିଷ ସେଇ ଟନେଲ ଅତିକ୍ରମ କରେ, ସେ ଏକ ଅଜବ ଜାଗାରେ ଥିଲା। ଚାରିଆଡ଼େ ଲୋକମାନେ ନୂଆବର୍ଷର ସ୍ୱାଗତ କରୁଥିଲେ। ଲୋକମାନେ ପରସ୍ପର ସହିତ ନିଜର ଖୁସି ବାଣ୍ଟୁଥିଲେ। କିଏ ମ୍ୟୁଜିକ୍ର ମଜା ନେଉଥିଲା ତ ଆଉ କିଏ ଗେମ୍ର ମଜା ନେଉଥିଲା। ଦେବାଶିଷ ନିଜ ଘଡ଼ି ଦେଖିଲା, 12ଟା ବାଜିବାକୁ ଆଉ ମାତ୍ର 15 ମିନିଟ୍ ବାକି ଥିଲା। ତାପରେ ଦେବାଶିଷ ଧୀରେ ଧୀରେ ଆଗକୁ ବଢ଼ି ଚାଲିଲା ଆଉ ସେ କିଛି ବାଟ ଯିବା ପରେ ନିଜକୁ ସେ ତାଙ୍କ ଘର ଆଗରେ ହିଁ ଛିଡ଼ା ହୋଇଥିବାର ଦେଖିଲା। ଆଉ ତାପରେ ସେ ବହୁତ ଡରିଗଲା। ଭାବିଲା, ଏହା କିପରି ସମ୍ଭବ? ମୁଁ ଆମ ଘର ଆଗକୁ କିପରି ଆସିଲି? ଯେତେବେଳେ ସେ ତାର ପଡ଼ୋଶୀକୁ ଦେଖିଲା, ସେଠି ତାର ସାଙ୍ଗ ନୁହଁ ବରଂ ଆଉ କିଏ ରହୁଥିଲା। ସେତେବେଳେ ପାଖକୁ ଆସି ଜଣେ ବ୍ୟକ୍ତି କହିଲେ, କ'ଣ ଭାଇ, ଆପଣ ଏଇ ଜାଗାରେ ନୂଆ କି? ଦେବାଶିଷ କହିଲା, ମୁଁ ତ ଏଇ ଘରେ ରହୁଛି। ସେ ବ୍ୟକ୍ତି ଜଣକ କହିଲେ, ଆପଣଙ୍କ ନାଁ ବି ଦେବାଶିଷ କି? ଏଇ ଘରେ ବି ଜଣେ ଦେବାଶିଷ ରହୁଛନ୍ତି। ହଠାତ୍ ଦେବାଶିଷ ନିଜ ଘର ଆଡ଼କୁ ଯାଉ ଯାଉ ଘର ଭିତରୁ ଗୋଟେ ଛୁଆଟି ବାହାରକୁ ଆସିଲା, ଯାହାକୁ ଦେଖି ଦେବାଶିଷ ଆଶ୍ଚର୍ଯ୍ୟ ହୋଇଗଲା। ଅଚାନକ ଦେବାଶିଷ ପାଦ ତଳୁ ଯେମିତି ମାଟି ଖସିବାକୁ ଲାଗିଲା। ସେ ତା ଆଖିକୁ ବିଶ୍ୱାସ କରିପାରୁନଥିଲା, କାହିଁକି ନା ତା ଆଗରେ ତା ନିଜର ପିଲାବେଳର ଥିଲା। ଆଉ ଠିକ୍ ସେତିକି ବେଳେ ନୂଆବର୍ଷ ଆରମ୍ଭ ହୋଇଗଲା। ସମସ୍ତେ ନୂଆବର୍ଷର ଶୁଭକାମନା ଜଣାଇଲେ। ଯେତେବେଳେ ତାର ପିଲାବେଳର ସେଇ ଛୁଆଟି ତାକୁ କହିଲା, ହାପି ନ୍ୟୁ ଇୟର 1990, ସେତେବେଳେ ଦେବାଶିଷ ମୁଣ୍ଡ କିଛି କାମ କଲା ନାହିଁ। ସେ ଆଉ ଡେରି ନକରି ପଛକୁ ଦୌଡ଼ିବାକୁ ଲାଗିଲା ସେଇ ଟନେଲ ଆଡ଼କୁ। ହେଲେ ଏବେ ଯେତେବେଳେ ସେ ବାହାରକୁ ଆସିଲା, ସେ ନିଜକୁ ଏକ ଷ୍ଟାଡିୟମରେ ପାଇଲା ଆଉ ଦେଖିଲା, ଏ ତ ସେଇ ଷ୍ଟାଡିୟମ ଯୋଉଠି ମୁଁ ପ୍ରଥମ କରି ଖେଳ ଆରମ୍ଭ କରିଥିଲି। ଆଉ ସେ କିଛି ଭାବିବା ଆଗରୁ ସେଠି ବି ସେ ଏକ ଏମିତି ଦୃଶ୍ୟ ଦେଖିଲା ଯାହାକି ତାକୁ ଚକିତ କରି ରଖିଦେଲା। ସେ ନିଜକୁ ଷ୍ଟାଡିୟମ ବାହାରକୁ ଯିବାର ନିଜେ ହିଁ ଦେଖିଲା। ପୁଣି ଥରେ ଭୟଭୀତ ହୋଇ ଦେବାଶିଷ ଟନଲ ଆଡ଼କୁ ଦୌଡ଼ିବାକୁ ଲାଗିଲା। ଆଉ ସେଇ ହୋଟେଲ ବାହାରେ ସେ ନିଜକୁ ପାଇଲା।
ଆଉ ସେଇ ହୋଟେଲ ଆଗରେ ଛିଡ଼ା ହୋଇଥିବା ସିକ୍ୟୁରିଟି କହିଲା, "ସାର୍, ଆଶା କରୁଛି ଆପଣଙ୍କ ଏକ୍ସପିରିଏନ୍ସ ବହୁତ ଭଲ ଥିଲା।" ଦେବାଶିଷ ଏକା ନିଶ୍ୱାସରେ ନିଜ ଘର ଆଡ଼କୁ ଦୌଡ଼ିବାକୁ ଲାଗିଲା। ଯେତେବେଳେ ସେ ନିଜ ଘରେ ପହଞ୍ଚିଲା, ବାରମ୍ବାର ନିଜକୁ ଦେଖିବାକୁ ଲାଗିଲା, କ'ଣ ସେସବୁ ସତ ଥିଲା ସେ ଯାହା ସବୁ ଦେଖିଲା, ନା କିଏ ତାକୁ ସମୟର ଚକ୍ରରେ ଘୁରାଉଥିଲା? ତା ପରଦିନ ଯେତେବେଳେ ସେ ଘର ବାହାରକୁ ଆସିଲା, ତ ଠିକ୍ ସେମିତି ହିଁ ଲାଲ ରଙ୍ଗର ଗୋଟେ କାର୍ଡ ମିଳିଲା। ଦେବାଶିଷ ଡରି ଡରି ପୁଣି ଥରେ ସେଇ କାର୍ଡଟିକୁ ଖୋଲିଲା ଆଉ ସେଥିରେ ଲେଖାଥିଲା, "ବନ୍ଧୁ, 2030କୁ ଆପଣଙ୍କୁ ସ୍ୱାଗତ।